ମୁଖିଗୁଡା ଓଏଚପିସିକୁ ପେନ୍ସନ୍ ପାଇଁ ଆସି ଚାଲିଗଲା ଜୀବନ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଅନ୍ତର୍ଗତ ପାଇକପଡ଼ା ପଞ୍ଚାୟତ ପଲାସପଡ଼ା ଦକ୍ଷିଣ କେନାଲରେ ଭାସି ଭାସି ଆସି ମହିଳାଙ୍କ ଶବ ଉଦ୍ଧାର। ସ୍ୱାମୀ ଚନ୍ଦ୍ର ସୌରା ଇନ୍ଦ୍ରାବତୀ ଓଏଚପିସିର କର୍ମଚାରୀ ଥିବାବେଳେ 2 ବର୍ଷ ହେଲା ମୃତ୍ୟୁବରଣ କରିଛନ୍ତି। ତାଙ୍କ ଧର୍ମପତ୍ନୀ ହୀରାମଣି ସ୍ୱାମୀଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଥିଲେ। ହେଲେ ତାଙ୍କ ପାଇଁ ହେଲା ପେନ୍ସନ୍ ମଞ୍ଜୁର। ପେନ୍ସନ୍ ମଞ୍ଜୁର ହେଲା ପରେ ଫଟାଗୁଡ଼ା ନବରଙ୍ଗପୁର ଜିଲ୍ଲାରୁ ମୁଖିଗୁଡ଼ା ଆସିଥିଲେ। ପୁଅ କିଶୋର ଓ ବୋହୂ କୌଶଲ୍ୟା ସୌରା ମନରେ ଅନେକ ଖୁସି। ମା ଆମର ପେନ୍ସନ୍ ପାଇଁ ଯାଇଛି, ଟଙ୍କା ଆଣିବ, ଘରର ଆର୍ଥିକ ସ୍ଥିତି ସୁଧୁରିବ। ମନରେ କେତେ ଖୁସି। ହେଲେ ତାଙ୍କ ଖୁସି ଆନନ୍ଦ ହୋଇଗଲା ଚୁରମାର। ଖୁସି ପରିବର୍ତ୍ତେ ଆସିଗଲା ଦୁଃଖର ଲହଡ଼ି। ଭାଙ୍ଗି ପଡ଼ିଲେ ପରିବାର ଲୋକେ। ସୋମବାର ଦିନ ପୁଅକୁ କହିଲେ, ପୁଅରେ, ମୁଖିଗୁଡ଼ା ଯାଉଛି, ବାହୁଡ଼ା ଯାତ୍ରା ଦେଖିବି, ଜୟପାଟଣା ବ୍ଲକ ରାଣୀବାହାଲ ସମ୍ପର୍କୀୟ ଘରେ ରହିବି, ପେନ୍ସନ୍ ନେଇ ଘରକୁ ଫେରିବି। ହେଲେ 3 ଦିନ ହେଲା ମା ହୀରାମଣି ଆଉ ଫେରିଲା ନାହିଁ। ତା ଆସିବା ବାଟକୁ ଅନେଇ ବସିଲେ ପୁଅ ବୋହୂ, ହେଲେ ମା ଫେରିଲା ନାହିଁ। ଶେଷରେ ଖୋଜିବା ଆରମ୍ଭ କଲେ। ଖବର ପାଇଲେ ମା ଦକ୍ଷିଣ କେନାଲ ପାଣି ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। କେନାଲରେ ଶବ ଭାସୁଥିବାର ଦେଖି ଏ ବିଷୟରେ ଜୟପାଟଣା ବ୍ଲକ ପାଇକପଡ଼ା ପଞ୍ଚାୟତର କିଛି ବ୍ୟକ୍ତି ପୋଲିସ ଓ ଦମକଳ ବାହିନୀକୁ ଫୋନ୍ ଯୋଗେ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଓ ଦମକଳ ଆସି ଉଦ୍ଧାର କଲା ପରେ ପରିବାର ଲୋକେ ଘଟଣାସ୍ଥଳକୁ ପହଞ୍ଚିଥିଲେ। ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ ବୋଲି ପୋଲିସ ସୂତ୍ରରୁ ପ୍ରକାଶ। କଳାହାଣ୍ଡି ଜିଲ୍ଲାରୁ ପରମାନନ୍ଦ ଠାକୁରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କୌଶଲ୍ୟା ସାର୍।
ଏ ଯେଉଁ କେନାଲରେ ଭାସିକି ଆସିଛି, ଆପଣଙ୍କର କ'ଣ ଲାଗିବେ, କେମିତି?
ମୋ ଶାଶୁ।
କେମିତି ଏଇ ଘଟଣାଟା ହେଲା?
ରାଣୀବାଲରେ ଥିଲେ ସାର୍। ମୋ ଶାଶୁ ଗୁରୁବାର ଦିନ ଆସିଥିଲେ ଅଫିସ୍ କାମ ପାଇଁ। ପେନ୍ସନ୍, ତାଙ୍କର ପେନ୍ସନ୍ ଲାଗୁ ହେଇଛି। ମୋ ଶ୍ୱଶୁର ପେନ୍ସନ୍ ଲଗା ହେଇଛି। ତାଙ୍କର ଓଏସବିର ଚାକିରି ଥିଲା ମୋ ଶାଶୁର। ତାଙ୍କ ପାଇଁ ପେନ୍ସନ୍ଟା ଲାଗୁ ହେଇଛି, ସେଥିପାଇଁ ଆସିଥିଲେ। ରାଣୀବାଲରେ ଥିଲେ ମୋ ଶାଶୁ। ସୋମବାର ଦିନ ଠାରୁ ନିଖୋଜ ହେଇଥିଲେ। ସୋମବାର ଦିନ ଠାରୁ ଖୋଜୁଛୁ ସାର୍, ମିଳିଲା ନାହିଁ। ଆଜି ଏକା ତାଙ୍କର ଲାଶ ପାଇଲା ଯାକ ଖୋଜି ତାଙ୍କେ ଫୋନ୍ କଲେ।
ମୋ ଶ୍ୱଶୁର ଆଉ ଯିଏ ଡେଡ୍ ମିଳିଲା, ସେଇଟା ଆମ ଶାଶୁମା ଲାଗିବେ। ଆଉ ତାଙ୍କେ ଗତ ସୋମବାର ଦିନ ଯେଉଁ ଯାତ୍ରା ହେଲା, ସେଇଠି ଆସିଥିଲେ। ସେଇଠି ତାଙ୍କେ ମାନେ ଖୋଜିଥିଲେ ଆଉ।
କେବେଠୁ ସେ ନିଖୋଜ ଥିଲେ ଏବଂ କେତେ ସମୟରେ ତମେ ଜାଣିଲ ଯେ ଏଇ ଘଟଣା ହେଇଛି?
ସାର୍, ଆମେ ଖୋଜୁ, ଏ ବିଷୟରେ ଆମେ ଜାଣିନଥିଲୁ ଯେ ଏଇ ଘଟଣା ଘଟିଛି ବୋଲି। କିନ୍ତୁ ଆମେ ଖୋଜି ଖାଲି ଖୋଜା କରିଥିଲୁ। ଆଜି ଶୁଣିଥିଲୁ ଯେ ଏ ଗାଁରୁ ରାସ୍ତା ଅଛି ବୋଲି ଜାଣିକି ଆମେ ଆସିଲୁ। ଆଉ